ଯେଉଁଭଳି ଭାବେ ଜେଏନ୍ୟୁରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଜି ଦେଖିବାକୁ ମିଳିଛି, ଯେଉଁଭଳି ଭାବେ ଛାତ୍ରମାନଙ୍କୁ ଏବଂ ଅଧ୍ୟାପକମାନଙ୍କୁ ଅଣଛାତ୍ର ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଆଜିର ସମୟରେ ଛାତ୍ର ସମାଜ ଗୋଟେ ତାଙ୍କ ମନରେ ଆତଙ୍କ ସୃଷ୍ଟି ହେଇଛି। ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏହା ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେଉଁଭଳି ଭାବେ ଛାତ୍ରମାନେ ଆଜି ଅସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ମନରେ ଗୋଟେ ଭୟର ଆତଙ୍କ ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବେ ଆଗାମୀ ଦିନରେ ଏହିଭଳି ଯେଉଁ ଭୁଲର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଏବଂ ଯଦି ଏ ବିରୁଦ୍ଧରେ ଆଗାମୀ ଦିନରେ କୌଣସି କାର୍ଯ୍ୟକ୍ରମ ନ ନିଆଯାଏ, ତାହେଲେ ଛାତ୍ର ସମାଜ ଏ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଛାତ୍ରଛାତ୍ରୀମାନେ ନିହାତି ରୂପେ ରାଜରାସ୍ତାରେ ଉପସ୍ଥିତ ହେବେ ଏବଂ ତା ବିରୁଦ୍ଧରେ ଲଢ଼େଇ କାର୍ଯ୍ୟ କରିବେ।
ଆଜି ଜେଏନ୍ୟୁ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ବି ଆକ୍ରମଣ ହେଇଛି, ଯେଉଁ ଅଣଛାତ୍ରମାନେ କରିଛନ୍ତି, ସେମାନଙ୍କ ପ୍ରତି କଳା ମାନେ କରା, ସେମାନଙ୍କ ପ୍ରତି ସୁରକ୍ଷା କେମିତି ଆସିବ, ପୋଲିସ ତାଙ୍କୁ ସପୋର୍ଟ ଦେଉ। ଆଉ ଯେତିକ ଅନୁଷ୍ଠାନ ମାନେ ଯେଉଁମାନେ ମିଶି ମାସିକି ଏ ଜିନିଷ ବି କରିଛନ୍ତି, ତାଙ୍କ ପ୍ରତି କଡ଼ା ଆନୁଷ୍ଠାନିକ ସୁରକ୍ଷା ପ୍ରଦାନ କରାଯାଉ।